ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଚାଲନ୍ତୁ, କ'ଣ ଚୁଟି ଗୁଡ଼ା ଏମିତି ବାହାରିଛି। ସକାଳ 8:25, ମାନେ 20:25 ହେଲାଣି। ବର୍ତ୍ତମାନ ଥଣ୍ଡା କେତେ ଅଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ 8:30, ମାନେ 8:25 ହେଲାଣି। ଆଉ କେତେ ମାନେ ରାଉରକେଲାରେ କେତେ ଥଣ୍ଡା ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, 8 ଡିଗ୍ରୀ। ଏଇଠି ମୁଁ ଦେଖାଏ, ଦେଖନ୍ତୁ, 8 ଡିଗ୍ରୀ, 8 ଡିଗ୍ରୀ, ମାନେ ସକାଳୁ 6 ଥିଲା। ବର୍ତ୍ତମାନ ଏବେ ଗାଧୁଆ ପାଧୁଆ କରିବା। ଆଉ ସକାଳ କାମ କିଛି ବି ହେଇନି, ଏତେ ଥଣ୍ଡା ହେଉଛି ବି ଗାଧୋଇ ହେଉନି। ଆଉ ସେ ତାଙ୍କର ଗାଧୋଇକି ଠାକୁର ପୂଜା ଷ୍ଟାର୍ଟ କରିଦେଲେଣି। ଆଉ ଏବେ ଗାଧୁଆ ପାଧୁଆ କରିକି ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ପୁଅ ପାଠ ପଢ଼ୁଛି। ପାଠ ପଢ଼ୁଛୁ ନା ମୋବାଇଲ ଦେଖୁଛୁ? ହଁ, ଆରେ ହେଇ, ଟିକେ ଫାଙ୍କା ପାଇଲା ମୋବାଇଲ ସବୁ ଛୁଆ ଦେଖିଦେଉଛନ୍ତି। ମାନେ ବହି ପାଖରେ ମୋବାଇଲ ରଖିଛୁ ନା? ହଉ, ଦେଖନ୍ତୁ, ଆମର ଫୁଲ ତୋଳା ହେଇକି ପଳେଇ ଆସିଛି। ବର୍ତ୍ତମାନ ଆମର ପୂଜା ଆରମ୍ଭ କରିଦେଲେଣି। ଆମ ଠାକୁର ଘର ଟିକେ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ଆଉ ଦେଖନ୍ତୁ, ସେ ବାଡ଼ିର ଫୁଲ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ସେ ବାଡ଼ିର ଫୁଲ କେତେ ବଡ଼ ବଡ଼ ଫୁଲ। ଦେଖନ୍ତୁ, ଆମ ବାଡ଼ିରେ ଲାଗିଛି କେତେ ବଡ଼। ଏଇଟା ସବୁଠୁ ବଡ଼ ଅଛି। ଦେଖନ୍ତୁ କେତେ ବଡ଼ ଫୁଲ। ଆଉ ମନ୍ଦାର ଫୁଲ ଏବେ ଟିକେ କମ୍ ଫୁଟୁଛି ନାଇଁ? ଫୁଲ ତୋଳିବାକୁ ମନ ନଥିଲେ ବି ବାପାଙ୍କର, କିନ୍ତୁ କ'ଣ କରିବେ, ଠାକୁରଙ୍କ ପାଇଁ ଦେଉଛନ୍ତି ଆଉ, ନାଇଁ କି? ଠାକୁରଙ୍କ ପାଇଁ ତ ଫୁଲ ଗଛ ଲଗା ହେଇଛି ନାଇଁ?
ଜୟ ଜଗନ୍ନାଥ, ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ରାଧେ। ରାଧେ।
ସକାଳ ପୂଜା ଚାଲିଛି। ଏଇ ତୁଳସୀ।
ଦେଖିଲ, ରାଧେ ରାଧେ।
ରାଧେ ରାଧେ।
ଚାଲ, ବ୍ରେଡ଼ ଆଉ ଚା, ପୁରା ଗ୍ଲାସ୍ ଚା। ଏଥିରୁ ମୁଁ ସବୁ ଖାଇବିନି, ଚାରିଟା ଖଣ୍ଡ। ତୋର ଚାରିଟା ଏଥିରୁ ହେଲା। ହଁ, ତତେ ତ ଏଇ ବ୍ରେଡ଼ ଭଲ ଲାଗେନି ନା? ଏଇଟା କ'ଣ? ଏଇଟା ହ୍ୱାଇଟ୍, ତୁ ବ୍ରାଉନ୍। ବ୍ରାଉନ୍ ବ୍ରେଡ଼ ଖାଉଛି, ମାନେ ଅଟା। ସେଥିରେ କ'ଣ ବ୍ରାଉନ୍ ଖାଲି ଲେଖାଉଛି ନା ଅଟା ଲେଖାଉଛି?
ବ୍ରାଉନ୍।
ହଉ, ମୁଁ ଖାଇଦିଏ। ଆଉ କ'ଣ କାମ ଅଛି ଦେଖିବା ଜଲ୍ଦି ଜଲ୍ଦି। ତୁ ବି ନେଇଯା, ଖାଇବୁ ହେଲା। ବର୍ତ୍ତମାନ ଆମେ କୁଆଡ଼େ ବାହାରିଲେ?
ବର୍ତ୍ତମାନ ଆମେ ଯାଉଛେ କଳ୍ପତରୁ ଆଶ୍ରମ।
କୋଉଠି?
କଳ୍ପତରୁ ଆଶ୍ରମ।
ଆଚ୍ଛା, ଛେଣ୍ଡରେ ନାଇଁ?
ହଁ, କେମିତି କ'ଣ ମେଣ୍ଟେନାନ୍ସ କେଜାଣି, ମୁଁ ଦେଖିନଥିଲି ବହୁତ ଦିନ ହବ।
ତମେ ଯାଇଛ କେବେ?
ବହୁତ ଥର ଯାଇଛି।
ଯାଇଛ ନା?
ହଁ।
ଆମ ଠାକୁର ଯାଇଛନ୍ତି କି?
ହଁ, ମନ୍ଦିରରେ ଠାକୁର ଯାଇଛନ୍ତି, ମୂର୍ତ୍ତି ଅଛନ୍ତି।
ବର୍ତ୍ତମାନ 3ଟା, 3:30 ହେଇଗଲାଣି। ଆଜି ଆଉ ରେଷ୍ଟ ନେଇ ହେଇନି, ଜଲ୍ଦି ପଳେଇ ଆସିବୁ, କାହିଁକିନା ଶୀତ ବହୁତ ଆଜି।
ବହୁତ।
ବହୁତ ଥଣ୍ଡା ଏବେ, କିନ୍ତୁ ଖରାଟା କାଟୁଛି।
ଭଲ ଲାଗୁଛି ଖରାଟା।
ହଁ, ଏବେ ଖରାଟା ଭଲ ଲାଗୁଛି ଆଉ କାଟୁଛି ବି। ବେଶୀ ସମୟ ବସିଲା ବେଳକୁ ଖରା ଟାଣ ହେଇ ଆସିଲାଣି। କିନ୍ତୁ ଥଣ୍ଡା ଆଜି ପ୍ରବଳ ଥିଲା, ବହୁତ ଥଣ୍ଡା, ନାଇଁ କି? ପ୍ରବଳ। ଆଉ କ'ଣ କହିବାକୁ ଚାହୁଁଛ କହୁନୁ, କ'ଣ କହିବାକୁ ଚାହୁଁଛ?
କିଛି ନାହିଁ।
କିଛି ନାହିଁ? କାଇଁ, ରାଗିଛୁ ନା କ'ଣ? କ'ଣ ପାଇଁ? ହଁ। ହଁ, ଭ୍ୟୁ ନ ବଢ଼ୁ, କ'ଣ ହେଇଗଲା? କଥା ହଉ।
ହଉ, ହାଏ।
ଗୋଟେ ଗୀତ ବୋଲୁ।
ଦେଖନ୍ତୁ ଆଉ।
ସତରେ କି?
ଏଇପଟ ରାସ୍ତା ସିଓର ତ?
ମତେ ଲାଗୁଛି ତ ଏଇଟା କଳ୍ପତରୁ ଆଶ୍ରମକୁ ରାସ୍ତା। ରାସ୍ତା ଟିକେ ଅବଶ୍ୟ ଡେଭଲପ ହେଇନି।
ଟିକେ ଡେଭଲପ ହେଇନି, ବିଲକୁଲ ଡେଭଲପ ହେଇନି।
ଡେଭଲପ ହେଇନି।
କେହି ଯାଆନ୍ତିନି ନା କ'ଣ?
ଯାଆନ୍ତି ଏଠି ମ୍ୟାକ୍ସିମମ୍।
ଅଳିଆ ଫଳିଆ ବହୁତ ପକଉଛନ୍ତି ଏଠି କ'ଣ?
ହେଇଛି ଏ ଜାଗା ଗୁଡ଼ା ନାଇଁ? କେତେ ଉଞ୍ଚା ବି।
ପିଲା କେହି ନାହାନ୍ତି କି ଉପରେ? ତମେ କେତେ ଦିନ ହେଲା ଅଛ ଏଠି?
ମୁଁ 1.5 ବର୍ଷ ହେଇଗଲା।
1.5 ବର୍ଷ। ମୁଁ ବହୁତ ଆଗ କଥା କହୁଛି।
ତମେ କଣ ରୋଷେଇ ଏଇଠି କ'ଣ କରୁଛ? ଦେଖା ଦେଖି।
ହଁ, ରହିଛି ସେମିତି।
ଆଉ ରୋଷେଇ ଫୋଷେଇ କିଏ କରନ୍ତି?
ନିଜେ ପିଲାମାନେ ସମସ୍ତେ ମିଶିକି।
ଟିଚର ମାନେ।
ମିଶିକି। ପିଲା ସବୁ ଏବେ କୋଉଠି ଅଛନ୍ତି?
ସେଇଠି ବି ରହୁଛନ୍ତି, ଉପରେ ଏବେ ହେଇଛନ୍ତି।
ହଁ, ଛୋଟ ଛୋଟ ନା ବଡ଼?
ଛୋଟ ବଡ଼ ମିଶିକି ଅଛନ୍ତି।
ଛୋଟ ବଡ଼ ମିଶିକି।
ପିଲା କମି ଯାଇଛନ୍ତି କି? 30?
ହଁ, ଆଗେ ଥିଲେ ଏବେ
ଏବେ ଇନଚାର୍ଜ କିଏ ଅଛନ୍ତି?
ଅଛନ୍ତି ଗୋବିନ୍ଦ ନନା।
ଅଛନ୍ତି।
ଦେଖିକି ଯା। ଦେଖନ୍ତୁ, ଇଏ କୀର୍ତ୍ତନ କରୁଛି ଛୁଆଟି।
ସେ ପଳେଇଲା ନଗର କରିବାକୁ।
ହୁଁ, ଦେଖୁନୁ କୋଉ ସମୟରେ ଦେଖ ସେ କରୁଛି। ହୁଁ। ବଢିଆ ହେଇଛି ଜାଗା ଗୁଡା ନାଇଁ?
ଭାଗବତ।
ହେଇ, ସେ ଛୁଆଟାକୁ ଦେଖିଲୁ। ଏଇ ଶୁଣିଲୁ, ଶୁଣିଲୁ।
ଆଗକୁ ଚାଲ।
ହଁ, ତାକୁ କହିବା ରହ, ସେ କହିବା, ସେ ନେଇକି ଯିବ। ଚାଲ, ଆମକୁ ବୁଲେଇବୁ ଚାଲ। ତୁ ଜାଣିଛୁ ଏପଟେ ସବୁ? ଏପଟେ ସବୁ ଜାଣିଛୁ? ଚାଲ, ଆମକୁ ବୁଲେଇ ଦେବୁ, ଚାଲ ଚାଲ।
ଚାଲ।
ଏ ହେଇ, ହଁ, ସେ ଚପଲ ମାଡ଼ି ନିଜ ଦେଖ। ହଉ ଚାଲ, ବୁଲେଇବୁ ଚାଲ।
ତୋର କୋଉ କ୍ଲାସ୍?
ବାବୁରେ, ହଁ, କେତେ? 5 କ୍ଲାସ୍। ହଁ,
ଏଇଟା ଗଣେଶ ମନ୍ଦିର।
ଏଇଟା ଗଣେଶ ମନ୍ଦିର।
ଓ, ଖୋଲା ହେଇନି।
ଖୋଲା ହେଇନି, ଯାଉନୁ ଦେଖି।
ଆଚ୍ଛା, ଏଠି ଓଲ୍ଡ ଏଜ୍ ହୋମ୍ ଅଛି।
ହୁଁ, ସେ ଆମକୁ ଆଣିଛି ବୁଲେଇବା ପାଇଁ। ୱାଓ, ହଁ, ରହ ଟିକେ। ଏଇ ଦେଖନ୍ତୁ ଗଣେଶ ମନ୍ଦିର। ଏଇ ବା ସେଇଠି ଖୋଲୁଛ। ସେ ବା ଆଣିଛି ବୁଲେଇବା, ଚାଲ।
ତୋ ନାଁ କଣ?
କଣଟା? ରହ ରହ ଟିକେ, ରହ ଟିକେ। କଣ ନାଁଟା ଦିଦିକି ଶୁଭୁନି ବା।
ରଞ୍ଜନ ଠାକୁର।
ରଞ୍ଜନ ଠାକୁର।
ହଁ, ଇଏ ଆଣିଛି, ଆକୁ ଡାକିକି ଆଣିଛି ବୁଲେଇବ। ଚାଲ।
ଆଉ କୁଆଡ଼େ ଯିବା?
ଏଇ ଗଣେଶ ମନ୍ଦିର ଦେଖେଇଦେଲା। ଚାଲ ଚାଲ ଚାଲ, ଆଗକୁ ଚାଲ।
ହନୁମାନ ମନ୍ଦିର ଚାଲ ଦେଖି।
ଚାଲ ଚାଲ।
ପିଲା କହୁଛି କୋଉଟା?
ଦେଖୁ, ସେ ଖାଲି ଗୋଡ଼ରେ ଦେଖୁଛ? ହଁ।
ଏଠି ବାସନ୍ତୀ କଲୋନୀ, ଏଇ ବାସନ୍ତୀ କଲୋନୀ।
ହଁ କି? ଏଇଟା, ହଁ ରେ, ବଢିଆ ଜାଗାଟା ରେ।
ଆମେ ଏପଟେ ମିତାଲି କହୁନଥିଲି, ସାଇକେଲ ଆମେ ଆସୁଥିଲୁ।
ହଁ।
ଏଇପଟେ ଆମେ ସାଇକେଲ।
ବାବୁରେ, ରହ ଟିକେ, ତୁ ଆଗୁଆ ପଳେଇ ଯାଉଛୁ, ଆମେ ଜାଣିପାରୁନୁ ବା।
ମା, ଏଇଟା ପୁରା ତମ ଗାଁ ମତେ ଲାଗୁଛି।
ହୁଁ, ଦେଖନ୍ତୁ ଏଠି କେତେ ଛୋଟ ପିଲାମାନେ ରହିଛନ୍ତି। ଏ ଛୋଟିଆ ପିଲାଟି ଆମକୁ ଆଣିଛି ବୁଲେଇବାକୁ। ଆଜି ହଁ।
ହଁ।
ଦିନେ ଦିନେ ଯାଉଛନ୍ତି।
ଦିନେ ଦିନେ ଯାଉଛନ୍ତି।
କୋଉଠିକି?
ଭିକ୍ଷା ଯାଉଛନ୍ତି ନା।
ଭିକ୍ଷା ଯାଉଛ?
ହୁଁ, ଭିକ୍ଷା ନେଲେ ଖାଇବେ କଣ?
ତୁ ତମ ଗାଁ କୋଉଠି?
ବଣେ।
ବଣେ। ତୋ ବାପା ମା ଅଛନ୍ତି?
ହଁ।
ଅଛନ୍ତି, ଛାଡ଼ି ଦେଇଛନ୍ତି ଏଠି?
ହଁ।
ଆଉ ଯାଉନୁ ମୋଟେ?
ତୋର କୋଉ କ୍ଲାସ?
ପଞ୍ଚମ।
ଏଇ ପଞ୍ଚମ ଭଳିଆ ଲାଗୁଛି ନା ତୁ ଦେଖିଲୁ।
ବହୁତ କ୍ୟୁଟ୍ ନା।
ପାଠ ପଢୁଛନ୍ତି?
ହଁ।
ଆଜି କଣ ଖାଇଛୁ?
ଡାଲମା।
ହଁ, ଡାଲମା। ଓ, ଆଉ ଆମେ ଧର ସାର୍ଟ ପ୍ୟାଣ୍ଟ ଆଣିକି ଦେଲେ ତମେ ପିନ୍ଧିବ? ହଁ, ନେଇ ଆସିଲେ ହବ ଯେ ମିତାଲି। ଆମେ ଆରଥରକ ଆସିବୁ, ନେଇ ଆସିବୁ ହେଲା। ଭଲ ଡ୍ରେସ୍, ଏଇ ଆମର ପୁଅର ନୂଆ ନୂଆ ଡ୍ରେସ୍ ଗୁଡ଼ାକ ଅଛି, ପିନ୍ଧିବ ତ?
ବାହାରିଗଲା ପରେ।
ହଁ, ପିନ୍ଧିବ ବା ଏଇମାନଙ୍କୁ ଦେଇଦବା।
କୋଉଠି କୋଉଠି ରହୁଛ? କୋଉଠି ଏଠି?
ଅଛି ହଲରେ।
କୋଉଠି, ପଛପଟେ?
ଏଠି ଝିଅ ଅଛନ୍ତି, ଝିଅ?
ନାଇଁ।
ଓ, ଖାଲି ପୁଅ ମାନେ?
ଅଛନ୍ତି। ତଳେ କଣ?
ବାସନ୍ତୀ କଲୋନୀ, ଉଦିତ ନଗର।
ହଁ, ସେ କହିଲା ତଳକୁ ଯଦି ଯିବ 108 ପାହାଚ ଅଛି।
ହଁ।
ଭୁଲି ଯାଇଛି ଆଉ।
ଭୁଲି ଯାଇଛୁ? ଆଚ୍ଛା।
ଓହୋ, ନାମ କରିବାକୁ ଆସିଲେ ଚପଲ ପିନ୍ଧିବନି ନା? ସବୁବେଳେ ନାମ ହଉଛି ଏଠି?
ନାମ ସବୁବେଳେ।
ଆଚ୍ଛା, ଆଜି କ'ଣ ଖାଇଛୁ ବାବୁ?
ଡାଲମା।
ଡାଲମା ଭାତ।
ଆଉ ରାତିରେ କ'ଣ ଖାଉଛ?
ଡାଲମା।
ଡାଲମା ଭାତ।
ହୁଁ।
ଆଉ ଦିନରେ ବ୍ରେକଫାଷ୍ଟ ମାନେ?
ସକାଳେ?
ହଁ।
ସକାଳେ ଅନ୍ନ ଆଉ ଭଜା।
ଅନ୍ନ ଭଜା।
ହଁ, ସକାଳେ। ଆଉ ରୁଟି ଫୁଟି ଖାଉଛ ଟି?
ଦିନେ ଦିନେ ରାତିରେ ଖାଇଛୁ।
ଦିନେ ଦିନେ ରାତିରେ ଖାଉଛ।
କେତେ ସମୟ ତମ ପାଠ ପଢା?
2 ଘଣ୍ଟା ହବ।
କେତେ
2 ଘଣ୍ଟା।
ସାର୍ ଆସନ୍ତି।
ଜଣେ ସାର୍?
ହଁ।
କେତେ ପିଲା ଅଛ?
30।
30।
30 ପିଲା।
ଜଣ।
ଓହୋ। ସବୁ ସବୁ ସେ ବଣେଇ ସେପଟ ଆଡ଼େ ବୋଧେ ନା?
ଏ ବଡ଼ ବଡ଼ କଲେଜ
ନାଇଁ, ଅଧା ମୟୂରଭଞ୍ଜ ଅଛନ୍ତି ଆଉ ଦୁଇ ଜଣ ଅନୁଗୁଳର।
ମୟୂରଭଞ୍ଜ ଆଉ କୋଉଠି?
ଅନୁଗୁଳ।
ଅନୁଗୁଳ।
ସିଏ ଥିଲେ।
ଓହୋ, ଇଏ ବୋଧେ ଇଏ କୋଉଠି ବଣେଇତୁ ନା?
ହଁ।
ଓହୋ।
ତମର ଏଇ କରିଛନ୍ତି କିଏ ଜାଣିଛୁ? ତାଙ୍କ ନାଁ ଜାଣିଛୁ?
ହଁ।
କଣ?
ପରଶୁରାମ ସାର୍।
ପରଶୁରାମ ଶତପଥୀ।
ହଁ।
କିଏ କହିଲ?
ଯିଏ ମରିଗଲେ, ଆମ ଘରୁ ଖାଲି ପାଦରେ ଯାଉଥିଲେ ଯିଏ।
ଆଉ ଯିଏ ଆଚ୍ଛା, ହଁ।
ଖାଲି ପାଦରେ ଓହ୍ଲେଇକି ଯାଆନ୍ତିନି ସବୁବେଳେ ଜପ କରୁଥିବେ, ଇଂଲିଶ ଟୁ ଇଂଲିଶ।
ଆଉ ଯିଏ ହେଉଛି ଆମ ଘରକୁ ପ୍ରାୟ ଯାଆନ୍ତି, ସିଏ ହେଉଛି ଚିନ୍ମୟ ବାବା, ସିଏ ଅଲଗା।
ଚିନ୍ମୟର। ଇଏ ତ କଳ୍ପତରୁ।
ଘରକୁ ଯାଉଛୁ?
ହଁ।
କେବେ ଯାଇଥିଲୁ ଲାଷ୍ଟ?
ରୋଷେଇ ବାସ କିଏ ତମେ ଖାଲି ନିଜେ କରୁଛ ସବୁ? ରୋଷେଇ ସବୁ ନିଜେ କରୁଛ?
ହଁ।
ଏଇଠି ସବୁ ବୁଲିକି ଦେଖନ୍ତୁ, ସବୁ ବଢିଆ ହେଇଛି ଜାଗାଟା।
ଏଇଟା ତମର ଖେଳ ଟାଇମ୍।
ହଁ, ବହୁତ ବଢିଆ ଜାଗାଟା।
ସେ ଯୋଉ ବ୍ଲଗର ଗୁଡ଼ା କରନ୍ତିନି ଯୋଉ
ହଁ।
ଏ ନାମ କହୁ। ସେ ବସି ନଗରୀ ଗଲେ।
ଦେଲୁ ଟିକେ, ମୁଁ ବଜେଇ ପାରିବି? ତୁ ଗୀତ ବୋଲ ହେଲା, ବୋଲ। ମିତାଲି ଆସୁନୁ।
ସେଇଠି ଲେଖା ହେଇଛି।
ଓ, ସେଇଠୁ ଦେଖିକି।
କଣଟା ସେଇଠି ଦେଖିକି?
ରାଧେଶ୍ୟାମ ଜପ।
ହରେ କୃଷ୍ଣ ହରେ ରାମ।
2 ଘଣ୍ଟା କେତେଟାରୁ?
ଆଉ ଶୋଉଛ କେତେବେଳେ?
2ଟା। 2ଟା।
ରାତି 2ଟା?
ନାଇଁ, ଦିନ
ଦିନ ବେଳେ 2ଟା। ଆଉ ଖରା ରାତିରେ?
ରାତିରେ 9:30।
9:30। ଆଉ ଉଠୁଛ?
ଆମେ 6ଟା ସ୍କୁଲ ଯାଉଛୁ।
ଆଉ ଏଇ ଯୋଉ କୀର୍ତ୍ତନ କେତେ ସମୟ କରୁଛ? 2 ଘଣ୍ଟା?
ହଁ।
କେତେଟାରୁ କେତେଟା?
ମୋର 4ଟାରୁ 6ଟା।
4ଟାରୁ 6ଟା। ସମସ୍ତେ ବୁଲି ବୁଲି କରିବେ?
ନାଇଁ, ସେମାନେ ନଗର କରୁଛନ୍ତି, ମୁଁ ନାମ କରିବି।
କଣ କଣ କଣ?
ସେମାନେ ନଗର କୀର୍ତ୍ତନ କରୁଛନ୍ତି ଆଉ ମୁଁ ଏଇଠି ନାମ କରିପାରିବି।
ତୁ ଏଇଠି କରୁଛୁ, ସେମାନେ ବୁଲି ବୁଲି କରିବେ?
ସେମାନେ ନଗର କୀର୍ତ୍ତନ କରୁଛନ୍ତି ବୋଲି ସିଏ ଏଇଠି କରିବ।
ସବୁଦିନ?
ହଁ।
ସେ ତମର ଗୁରୁ ପାଇଯାଇଛନ୍ତି ନା?
ହଁ।
କରିବା ପାଇଁ 2 ଦିନ ଛାଡ଼ ନାହିଁ। ଏମାନେ ଦେଖୁନ ପାଳୁଛନ୍ତି କେମିତି। ଟିଭି ଅଛି, ଟିଭି?
ନାଇଁ, ଟିଭି ନାହିଁ।
ଟିଭି ନାହିଁ?
କିଛି ଏଣ୍ଟରଟେନମେଣ୍ଟ ନାହିଁ।
ବାହାର ଦୁନିଆ କିଛି ଜଣା ନାହିଁ। ଶୋଉଛ କୋଉଠି?
ସେଇଠି ହଲ୍ ଅଛି।
ଚାଲୁ ଦେଖିବୁ ତମ ଘର ରୁମ୍।
ଏଇଠି ମୁଁ ନାଇଁ ସାର୍।
ଏବେ ନାଇଁ ଯିବୁ?
ନା।
ହେଇଥିଲା ସିରିଏଲ ଦେଖିବା ପାଇଁ ଦୌଡ଼ିବେ। ହଁ, ଯିବୁନି ଏବେ ନା?
ହଁ।
କେବେ ଯିବୁନି? 6ଟା ବନ୍ଦ କରିବୁ।
ହଁ।
ଲାଷ୍ଟ କେବେ ଘରକୁ ଯାଇଥିଲୁ?
ଗଣେଶ ପୂଜା।
ଗଣେଶ ପୂଜାରେ। ପୁଣି କେବେ ଯିବୁ?
ଆସେ।
ଆଉ ତମ ରୁମ୍ ସବୁ ଆମେ ଦେଖିବୁ କେମିତି? କିଏ ନବ କହ?
ପିଲାମାନେ ଅଛନ୍ତି।
ଏଇ ପିଲା ନବ? ଏଇ ପିଲା?
ହଁ।
ଏଇ ପିଲାକୁ କହିଲେ ନବ?
ଇଏ ନେଇଯିବ ଆମକୁ?
ହଁ।
ନେଇଯିବ? ଆମେ ଦେଖିକି ଆସିବୁ ହେଲା। ମୁଁ ଆରଥର ଆସିଲେ ତୋ ଡ୍ରେସ୍ ନେଇକି ଆସିବି ହେଲା। ଆଶା ଏଇଠି ବି ଅଛି।
ବାଏ, ଆଉ ଥରେ ଆସିବୁ ହେଲା।
ବାଏ। ହଁ।
ଆଉ ରୋଷେଇବାସ ନିଜେ କରି ଖାଉଛ?
ହଁ, ପିଲାମାନେ।
ଆଚ୍ଛା, ହଉ ରେ ବାବା, ହଁ, ଆସିବ।
କିଛି ନନା ଯିଏ ଅଛନ୍ତି ଅଫିସରେ କହିଦେବେ, ରବିବାର ଦିନ ହାଣ୍ଡି କଡ଼େଇ ଆମର ସବୁ ଅଛି ଏଠି, ବନେଇଲେ ପ୍ରସାଦ ଖାଇବେ ଆଉ।
ଚାଲ। ଇଏ ବୋଧେ ସମସ୍ତେ ଟିକେ ବଡ ବୋଧେ।
+2 ନା ସବୁ ସେ ବଡ଼ ବୋଧେ ସମସ୍ତଙ୍କୁ।
ସେ ତୁଳସୀ ମାଳ ପକେଇଛି।
ବଡ଼ ପିଲା ଅଛନ୍ତି।
ତମେ ସବୁ ରୁମ୍ କୋଉଠି ଶୋଉଛ?
ଏଠି ତଳେ ଅଧା ଶୁଅନ୍ତି, ଉପରେ।
ଟିକେ ଦେଖିବା ଚାଲ ଆ।
ଗଲେ।
ନେ।
ଚାଲ।
ଓହୋ, ଆଇଲ ଦେଖି ଦେଖିଲି କେମିତି ହେଇଛି। ତଳଟା କଣ ଏତେ ଖାଲ ନା?
ଫାଇନାନ୍ସିଆଲି ଭଲ ସପୋର୍ଟ ମିଳୁନି ତ।
ଲାଇଟ୍ ଅଛି, ଲାଇଟ୍ ଅଛି। ଚାଲୁ ବାବା, ଭିତରକୁ ଆ।
ଚପଲ ପିନ୍ଧି ହବ ନା? ହୁଁ।
ଯା।
ବାବୁରେ, ରୋଷେଇ ଫୋଷେଇ କିଏ କରୁଛି?
ଆମେ ନିଜେ।
ସବୁ ଘରକୁ ଘରକୁ ଯାଇଛନ୍ତି ସବୁ।
ଓହୋ, ଏଇଟା କିଏ ଶୋଉଛନ୍ତି କିଏ?
ସେ ଆମ ଭାଇ ଜଣେ।
ଫ୍ୟାନ୍ ବନ୍ଦ କରିଛି।
ଓହୋ, ଏତେ ଥଣ୍ଡା, ଫ୍ୟାନ୍ ଲାଗିଛି। ଏତେ ଏଇ ଖଟରେ ସେ ଛୁଆ, ଛୋଟ ଛୁଆ ଗୁଡ଼ା କୋଉଠି ଶୋଉଛନ୍ତି?
ସେ ଛୋଟ ଛୁଆ ସେ ଆର ରୁମରେ ଆଉ ବଡ଼ ପିଲା ତଳେ ରୁମ୍।
ଆଉ ଏଠି ବୟସ୍କ ଲୋକ
ହଁ, ନାହାନ୍ତି।
ନାହାନ୍ତି କି?
ଏଠି କ'ଣ ପେସେଣ୍ଟ କି ରହୁଥିଲେ କି?
ଓହୋ।
ନାଇଁ, ସେ ବାବା ଆମର।
ବାବା ତାର ଦେହ ଅସୁସ୍ଥ ଅଛି କି?
ହଁ, ସେ ତାଙ୍କ ଝିଅଙ୍କର ଖରାପ ସେ ଘରକୁ ପଳେଇଛନ୍ତି।
ହଁ।
ଓ, ସେ ବାବାଙ୍କର ଏଇଟା ଏଇ ରୁମ୍ଟା।
ହୁଁ।
ସମସ୍ତେ ଇଏ ହେଇକି ରହିଛନ୍ତି ନାଇଁ?
ହୁଁ, ଆର୍ଥିକ ଇଏର ଅବସ୍ଥା।
ତମ ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ତମେ କେତେ ବର୍ଷ ହେଲାଣି ଆଇଲ?
ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖ ରୋଗର ମୂଳ।
2 ବର୍ଷ।
ହୁଁ।
ସେଇଟା ତ ସତ।
ହଁ, ସ୍ନେହ ବନ୍ଧନ ଇନ୍ଦ୍ରିୟ ସୁଖ।
ଆଚ୍ଛା, ଚାଲ।
ଆଗରୁ ଏଠି କ୍ଲାସ୍ ହଉଥିଲା ତାଙ୍କର ବହୁତ ଆଗରୁ।
ଏଇଠି
ହୁଁ, ଏଇଠି ରୋଷେଇ ହବ।
ନିଜେ ଓଳା ପୋଛା ଓଳା ଓଳି ନିଜେ କରୁଛ?
ହଁ, ରୋଷେଇ ଏଇଠି ହୁଏ। ହୁଏ
ଏଇଠି ଯୋଉ ଦିଦି ବସିଛନ୍ତି ସେ କଣ କରନ୍ତି?
ରୁହନ୍ତି ଆମ।
କଥା ହେଇକି ପଳେଇବା ଏଇ ଟାଇମରେ ଆସିକି ନାଇଁ।
ହଁ।
ଆମେ ଭାବୁଥିଲେ ବେକାର ବାହାରକୁ ଯିବା, ଏଇଠି କରିଦବା।
ରବିବାର ଦିନ ଏଇଠି କରିବା। କାଠ ବି ସେଠି ତ ରହୁଛି ନା।
ଏଇଠି ନା କରାହଉଛି।
ତାଙ୍କର ତ ପିଆଜ ରସୁଣ କିଛି ନାହିଁ।
ନାଇଁ ନା ନା,
ସାଧା ସବୁ।
ପିଓର ଭେଜ।
ସାଧା।
ସାଧାରେ କଣ କରିବ? ଅରୁଆ ଭାତ, ଡାଲମା।
ସାଧାରେ କ'ଣ?
ଏଇ ଡାଲମା ତ ସବୁବେଳେ ସେମାନେ ଖାଉଛନ୍ତି।
ଡାଲମା ଭାତ ଗୋଟେ ମିକ୍ସ ତରକାରୀ ଭଳିଆ ଆଉ କ'ଣ। ପିଆଜ ରସୁଣକୁ ଛାଡ଼ି ଦେଇକି
ଆମେ ଯେମିତି ଖାଉଛୁ ସାଧା।
ଓହୋ, ଅଦା ତ ସାଧାରେ ଦେବେ, ପିଆଜ ରସୁଣ ଟୋଟାଲ ନାହିଁ।
ଅଦା ଖାଇବେ, ଅଦା ଖାଇବେ।
ହେଲେ 30ଟା ପିଲା ନାଇଁ?
ହୁଁ,
ହୁଁ, ଉଷୁନା ଖାଉନଥିବ ତ?
ଖାଉଛୁ।
ଖାଉଛ ତ?
ଖାଉଛ ତ?
ଅରୁଆ ଭାତ କରିବ ନା ଆଉ।
ହଁ।
ସବୁ ବର୍ତ୍ତମାନ ସବୁ ସଫିସିଏଣ୍ଟ ବାଲ୍ଟି ଫାଲ୍ଟି ସବୁ ଅଛି ତ?
ପାଣି କୋଉଠୁ ଆଣୁଛ?
ପାଣି ସେଠି ମୋଟର ଚଲେଇ ଏଠି ଆସୁଛି।
ଏଇଠି ମଟର ଚଲେଇଦେଲେ ଏଇଠି ଆସିବ।
ଓ, ମଟର ସିଷ୍ଟମ ଅଛି ନା?
ଏଇଠି ପାଣି ପା ହେଇ
ଓ, ଏଠି।
ଆଚ୍ଛା।
ଓହୋ, ତାହେଲେ ସୁବିଧା ତ ସବୁ ଅଛି।
ସାର୍ କିଏ ଅଛନ୍ତି ସେଠି?
ହଁ, ଏଠି ଅଛନ୍ତି।
ଏଇଠି ଅଛନ୍ତି, ଥିବେ।
ନା, ମୁଁ ବେଶୀ
ହଁ, ଯାଇଥିଲେ ଆପଣ ବୋଧେ।
ହଁ।
ନା, ମୋ ଭିଣେଇ ଜଣେ ଯାଇଥିଲେ, ଇଏ ମୋ ବାପା।
ବାପା ଆଉ ଇଏ ତ ଆମ ଘରକୁ
ଆଜ୍ଞା। ମୋ ଭିଣେଇ ଜଣେ ଆପଣଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଯାଇଥିଲେ।
ତାଙ୍କ ସାଙ୍ଗରେ ବହୁତ ଆଗରୁ।
ଆଜ୍ଞା।
ଏବେ ରିସେଣ୍ଟଲି ଯାଇଥିଲେ କଳ୍ପତରୁ ଆଶ୍ରମରୁ କିଏ ମୁଁ ଜଣେ ନଣ୍ଡା ହେଇକିରି ସକାଳୁ ସକାଳୁ ଯାଇଥିଲେ 7ଟା ବେଳୁ।
ହଁ।
ଓ, ସେ ମୋ ଭିଣେଇ ହେଇଥିବେ।
ଭିଣେଇ ଗୋରା
ହଁ, ସେ
ମୋ ନଣ୍ଡା
ହେଇକିରି ଗୋଲଟୋଲ ଜାଣୁନାହାନ୍ତି କିଛି।
ବାପା ମା ମାନେ ବହୁତ ଇଏରୁ ଆସୁଛନ୍ତି।
ତାଙ୍କର ବାପା ମା ଅଛନ୍ତି ପରା।
ସମସ୍ତଙ୍କ ନାହାନ୍ତି, ଥିଲେ ବି ପ୍ରୋବ୍ଲେମ ଅଛି।
ସମସ୍ତଙ୍କ ନାଁ
ବାପା ମା କୁଆଡ଼େ ପଳେଇ, ବାପା କୁଆଡ଼େ ପଳେଇଲାଣି, ମା କୁଆଡ଼େ ପଳେଇଲାଣି, କାମ କରିବାକୁ ପଳଉଛନ୍ତି, ବାପା ପିଲାଙ୍କୁ ଛାଡ଼ି ଦେଇ ପଳଉଛନ୍ତି।
ସେ ଟିକେ ଅଲଗା ସବୁ।
ଅଛି ବହୁତ ଗୁଡ଼େ ସୋସିଆଲ, ମାନେ ପାଠ ପଢ଼ି ପାରୁନାହାନ୍ତି ବହୁତ।
ହୁଁ ହୁଁ
ଏ କୋଇଡ଼ା ଫୋଇଡ଼ା ସ୍କୁଲ ନାହିଁ, ଭଲ ପାଠ ପଢ଼ି ପାରୁନାହାନ୍ତି।
ସେଟା କୃଷ୍ଣ ନା କଣ କହିଲେ? ହଁ, ଅର୍ଜୁନ।
ଆରେ,
ଅର୍ଜୁନ, ଠିକ ଅଛି। ମୁଁ କୃଷ୍ଣ କହିଲି, ସେ ଅର୍ଜୁନ କହିଲେ। ରାଧା ବଲ୍ଲଭ ଶ୍ରୀ ହରିବଂଶ।
ହଁ, ହରି ଓମ୍ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା।
କଣ ଅଛି ଆ ଭିତରେ? ଓହୋ।
ଏଇଠି ଅଛନ୍ତି ଗୁରୁଦେବଙ୍କର, ତାଙ୍କର ଆମର ଯୋଉ ଶତପଥୀଙ୍କର ଷ୍ଟାଚୁ ତିଆରି ହେଇଛି ଏଠି। ଶତପଥୀ ଷ୍ଟାଚୁ ଏଇଠି ଅଛି ସାମ୍ନାରେ।
ଏଇଠି କଣ ବୁଲୁଛନ୍ତି ଗୀତ?
ହୁଁ, ଏଇଠି ବା ଏଇଠି ପ୍ରାର୍ଥନା ସ୍ଥଳ।
ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା, ଆଚ୍ଛା। ଆଉ ସେ ଛୁଆଟି ସେଠି ଯାଇ କାମ କଲାଣି।
ଇଏ ବା ଜାଣିଲେନି କି ଶତପଥୀ?
ସବୁ 6 5 ନା ତା ତଳକୁ ନା କି?
6 ରୂପା ସେ କହିଲେନି?
ଆଜି ଆମେ ଆସିଥିଲୁ କଳ୍ପତରୁ ଆଶ୍ରମ, ଆଉ ସେଠି ଭଲ ଲାଗିଲା, ପରିବେଶ ବହୁତ ବଢ଼ିଆ। ସେଦିନ ବହୁତ ପିଲା ଏଠି ଅଛନ୍ତି।
30ଟା ପିଲା ଅଛନ୍ତି।
ଆଜି ସରିଲା, ଆମେ ବର୍ତ୍ତମାନ ବାହାରୁଛୁ। ଆଗାମୀ ଅଧ୍ୟାୟରେ ଦେଖା ହବା।